ଯାଜପୁର ଜିଲ୍ଲା ଜାରକା ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଦୁର୍ଘଟଣା। ଗତକାଲି ରାତିରେ ଏକ ଚିପ୍ସ ବୋଝେଇ ହାଇୱା ଡ୍ରେନ୍ରେ ପଶି ଓଲଟି ପଡ଼ିବାରୁ ଜଣେ ଯୁବକ ତଳେ ଚାପି ହୋଇ ରହିଥିଲେ। ଯୁବକଙ୍କୁ ଉଦ୍ଧାର ପାଇଁ ରାତି ତମାମ ଚାଲିଲା ଅପରେସନ। ଧର୍ମଶାଳା ପୋଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇଟି ହିଟାଚି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଶେଷରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ଯୁବକ ସନ୍ତୋଷ କୁମାର ଓଝା ଏବଂ ତାଙ୍କର ଘର ଥାନୁଆଳ ବୋଲି ଜଣାପଡ଼ିଛି। ଘଟଣା ପରେ ଜାତୀୟ ରାଜପଥ ଲୋକାରଣ୍ୟ ହୋଇଯାଇଥିଲା। ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ସୂଚନା ଓ ପ୍ରଯୁକ୍ତି, ଶିଳ୍ପ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଗତକାଲି ଗୃହ ଶେଷ ପର୍ଯ୍ୟନ୍ତ ମାହାଙ୍ଗା ମର୍ଡର ମାମଲାରେ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ଥିବା ବିଜେପି ଆଜି ବି ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରେ। ସେପଟେ ମରୁଡ଼ି ଏବଂ ଚାଷୀ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହ ସରଗରମ ରହିପାରେ। ଆଜି ଗୃହରେ ବିସ୍ତୃତ ଭାବରେ କ'ଣ ସବୁ ଆଲୋଚନା କରାଯିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ମରୁଡ଼ି ଏବଂ ମାହାଙ୍ଗା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଗୃହ କାର୍ଯ୍ୟ ଚାଲିପାରୁନାହିଁ, ହୋ ହାଲା ଦେଖିବାକୁ ମିଳୁଛି। 2 ଦିନ ହେଲା ବିରୋଧୀଙ୍କ ହଟ୍ଟଗୋଳରେ ଗୃହ କାର୍ଯ୍ୟ ଚାଲିପାରୁନି। ଆଜି ସ୍ୱାଭାବିକ ହେବ କି ବିଧାନସଭା ଏବଂ ଆଜି କ'ଣ କ'ଣ ସବୁ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି?
ନିଶ୍ଚୟ ଦେଖନ୍ତୁ, ଯଦି କହିବା 2 ଦିନ ହବ ହୋହାଲ୍ଲା ଭିତରେ ପ୍ରଶ୍ନକାଳ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଉଛି, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି। ହୁଏତ ଦ୍ୱିତୀୟ ଅର୍ଥରେ ଗୃହ କାର୍ଯ୍ୟ ଚାଲିଲେ ବି ହୋହାଲ୍ଲା ଭିତରେ ଦେଖାଯାଉଛି। ଗତକାଲି ମଧ୍ୟ 3ଟି ବିଲ୍ ମଧ୍ୟ ପାରିତ ହୋଇଥିଲା। ପରଦିନ କଥା ଦେଖିବେ 7ଟି ବିଲ୍ ମଧ୍ୟ ଉପସ୍ଥାପିତ ହୋଇଥିଲା, କିନ୍ତୁ ହୋହାଲ୍ଲା ନାରାବାଜି ଭିତରେ ଏଭଳି ଗୃହ କାର୍ଯ୍ୟ ମଧ୍ୟ ଚାଲୁ। କିନ୍ତୁ କେଉଁ ନା କେଉଁଠି ଆଜି ଯଦି ଦେଖିବେ ତୃତୀୟ ଦିନରେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, କ୍ରୀଡ଼ା, ଶିଳ୍ପ ଏବଂ ଯୋଉ ଯୁବ କଲ୍ୟାଣ, ଏଇଭଳି ବିଭାଗର କିଛି ମଧ୍ୟ ରହୁଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। ତେବେ ଆଜି ପ୍ରଶ୍ନକାଳରେ ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି, ସମାନ ଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ନା ଆଜି ସହଯୋଗ କରୁଛନ୍ତି, ତା ଉପରେ ସମସ୍ତ ନଜର ରହିବ। କିନ୍ତୁ ଦେଖିବେ ଗତକାଲି ଶେଷ ସୁଦ୍ଧା ଗୃହ ଯେତେବେଳେ ମୁଲତବୀ ହୋଇଥିଲା 5ଟା ସମୟରେ, ଗତକାଲି 3 ଥର ମଧ୍ୟ ଗୃହ ମୁଲତବୀ ହୋଇଛି ଏଇ ହୋହାଲ୍ଲା ନାରାବାଜି ପାଇଁ। କିନ୍ତୁ ଗତକାଲି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା, ଯେହେତୁ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଆରମ୍ଭରୁ ହିଁ ଅଡି ବସିଥିଲା। ପ୍ରଥମ ଯଦି ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ବିଜେପି ସମାନ ପ୍ରସଙ୍ଗ ଉଠେଇଥିଲା ଏବଂ ହୋହାଲ୍ଲା ନାରାବାଜି କରିଥିଲା, ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ମଧ୍ୟ ପ୍ରତିବାଦ କରିଥିଲା। ସମାନ ପ୍ରତିବାଦ ଦିନସାରା ଦେଖିବାକୁ ମିଳିଥିଲା। ଗୃହ ଶେଷ ପର୍ଯ୍ୟନ୍ତ ମୁଲତବୀ ହେବା ପର୍ଯ୍ୟନ୍ତ ସମାନ ଦାବିରେ ମଧ୍ୟ ଅଟଳ ରହିଥିଲା ବିଜେପି। ଯାହାକି ସୂଚନା ମିଳିଛି, ଆଜି ମଧ୍ୟ ସେଇ ସମାନ ପ୍ରସଙ୍ଗକୁ ନେଇ ବିଜେପି ପୁନର୍ବାର ମଧ୍ୟ ଓହ୍ଲାଇପାରେ, ଗୃହରେ ମଧ୍ୟ ପ୍ରତିବାଦ ମଧ୍ୟ ଜାରି ରଖିପାରେ। ଅନ୍ୟପଟେ ଦେଖିବେ ଯେତେବେଳେ ମରୁଡି ପ୍ରସଙ୍ଗକୁ ନେଇ ପ୍ରଥମ ଦିନରେ କଂଗ୍ରେସ ମଧ୍ୟ ସ୍ୱତନ୍ତ୍ର ଆଲୋଚନା ଦାବି କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଲତବୀ ଆଲୋଚନା ହେଇଥିଲା, ଭାଗ ନେଇଥିଲେ ସତ, କିନ୍ତୁ କୃଷି ମନ୍ତ୍ରୀଙ୍କ ଉତ୍ତର ଅସନ୍ତୋଷ ପ୍ରକାଶ କରିଥିଲା। କାହିଁକି ନା ଯେ ମରୁଡି ପ୍ରସଙ୍ଗ ହଉଛି ରାଜସ୍ୱ ବିଭାଗର, ତେଣୁ କୃଷି ମନ୍ତ୍ରୀ କାହିଁକି କହିଲେ, ଯଦି କୃଷି ମନ୍ତ୍ରୀ କହିଲେ ତାଙ୍କ ଉତ୍ତରରେ ସେଭଳି କିଛି ଯଥାର୍ଥତା ନଥିଲା ବା ସେଭଳି କିଛି କୌଣସି ମାନେ ଉତ୍ତର ହିଁ ନଥିଲା ଯୋଉଟା କି ରାଜ୍ୟବାସୀଙ୍କ ସ୍ୱାର୍ଥରେ। ତେଣୁ ମରୁଡି ଉପରେ ସ୍ୱତନ୍ତ୍ର ଆଉ ଏକ ଆଲୋଚନା ପାଇଁ ମଧ୍ୟ କଂଗ୍ରେସ କାଲି ଦାବି କରିଥିଲା ଏବଂ ସର୍ବଦଳୀୟ ବୈଠକରେ ମଧ୍ୟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ମଧ୍ୟ ଆଉ ଏକ ଦିନ ସ୍ଥିର କରାଯାଇ ମରୁଡି ପ୍ରସଙ୍ଗରେ ଆଲୋଚନା ହେବ। ହୁଏତ ସେ ଦିନ ଆଜି ହୋଇପାରେ ଏବଂ ଶାସକ ଦଳ ପକ୍ଷରୁ ଉଭୟ ପ୍ରସଙ୍ଗରେ ଆଲୋଚନା ପରେ ହିଁ ନିଷ୍ପତ୍ତି ନିଆଯିବ ଆଜି କି ଆସନ୍ତାକାଲି, କିନ୍ତୁ ଏହା ସୂଚନା ମିଳୁଛି ଆଜି ମଧ୍ୟ ମରୁଡି ପ୍ରସଙ୍ଗରେ ଆଲୋଚନା ହେଇପାରେ। ଯଦି ଆମେ ଏଇ ଦୁଇଟି ପ୍ରସଙ୍ଗକୁ ଦେଖିବା, କେଉଁ ନା କେଉଁ ଆଜି ଆଶା କରାଯାଉଛି ଯେହେତୁ
ତ ବିରୋଧୀ ବିଜେପି ମାହାଙ୍ଗା ପ୍ରସଙ୍ଗ ଉଠାଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଟାର୍ଗେଟ କରି ଆସୁଛି। ସେପଟେ ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଛି କଂଗ୍ରେସ। ଏହାକୁ ନେଇ ବିଧାନସଭାରେ ହୋହାଲ୍ଲା ହଙ୍ଗାମା ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ ବିରୋଧୀ ସଦସ୍ୟ। ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ସେହି ସମାନ ପ୍ରସଙ୍ଗ ଦେଖିବାକୁ ମିଳୁଛି, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଅଜେଶ, ଆପଣଙ୍କ ତମାମ ସୂଚନା ପାଇଁ।